ଆପଣ ଚିଦାକାଶରେ ପହଞ୍ଚିବେ। ଆକାଶରୁ ଜମ୍ପ କରିବେ କୋଉଠିକି? ଚିଦାକାଶ। ହେଲା କନଫର୍ମ। ତେଣୁ ଉପରକୁ ଉଠି ପଳେଇବେ। ତେଣୁ ଦୁଇଟା ଜିନିଷ ଭାରି କହିଲେ ସମୟ ଏଇଠି ବହୁ ସମୟ, ପ୍ରାୟ ଅଧଘଣ୍ଟା ଉପରେ ଆମେ କହିସାରିଲୁଣୁ। ତେଣୁ ଯେତେବେଳେ ଆପଣ ମୂଳାଧାର ସ୍ୱାଧିଷ୍ଠାନକୁ ବିବେକାନନ୍ଦ କହିଲେ, ରାମକୃଷ୍ଣ କହିଲେ, ରାମକୃଷ୍ଣ କଥାକୁ ବିବେକାନନ୍ଦ ଉପସ୍ଥାପନା କରି ପ୍ରଚାର କଲେ ୱାର୍ଲଡରେ ଯେ ଦୁଇଟା ଜିନିଷକୁ ଛାଡ଼ିବ ସେ ଭଗବାନ ହେଇଯିବ। ତାହେଲେ ମୁଁ ଆପଣଙ୍କୁ ଏଇ ମୁହୂର୍ତ୍ତରେ ଭଗବାନ କରେଇଦେବି, ଆସ ମୋ ପାଖକୁ, come and join, definitely you will be God. କିଏ ରାଜି? କିଏ ରାଜି? ହାତ ଟେକି ପାରିବ? ଯିଏ ଟେକିବ ଆମେ ତ ଭଗବାନ କରିଦେବୁ, ସିଓର କରିଦେବୁ, ଆମେ ଗ୍ୟାରେଣ୍ଟି ଦେବୁ, ସାଇଣ୍ଟିଫିକ। ଆସ ଆମ ସହିତ ମିଶ, ଆମେ ତୁମ ନିଶ୍ଚିନ୍ତ ତୁମେ ଛାଡ଼ିଦିଅ କାମିନୀକୁ, ଛାଡ଼ିଦିଅ କାଞ୍ଚନକୁ, ସ୍ପର୍ଶ କର ନାହିଁ, ତାକୁ ଛୁଅ ନାହିଁ, ଧର ନାହିଁ, ଡାଇରେକ୍ଟ ଆସ ନାହିଁ କି ଇନଡାଇରେକ୍ଟ ବି ଆସ ନାହିଁ। ତେଣୁ ଗୁରୁ ହେଲେ ସବୁ କିଛି, ସେ ଯାହା ଚାହିଁବେ ତାହା କରିଦେଇପାରିବେ। ଅନନ୍ତ ଶକ୍ତିର ଅଧିକାରୀ ସେ, କାରଣ ସେ ଅନନ୍ତଙ୍କ ସହିତ ମିଶିଛନ୍ତି ବୋଲି ଅନନ୍ତ ଶକ୍ତିର ଅଧିକାରୀ। ତେଣୁ ଯିଏ ଗୁରୁ ଗ୍ରହଣ କରିନାହିଁ, ସମସ୍ତ ଆପଣଙ୍କ ମାନେ ଚେଷ୍ଟା କରନ୍ତୁ ତାଙ୍କୁ କେମିତି ଗୁରୁ ଗ୍ରହଣ କରେଇଦେବା। ଗୁରୁ ଗ୍ରହଣ କଲେ କ'ଣ ହେବ ନା, ତାଙ୍କ ଭିତରେ ଯେଉଁ ଅନ୍ଧକାର ଅଛି, ଯେଉଁ ଅଜ୍ଞାନତା, ଅନ୍ଧକାର ବୋଇଲେ କ'ଣ? ଯେଉଁ ଅଜ୍ଞାନତା, ଗୁ ବୋଇଲେ ଅନ୍ଧକାର, ରୁ ବୋଇଲେ ଆଲୋକ, ଯିଏ ଅନ୍ଧକାରରୁ ଆଲୋକ ଆଣେ ସେ ଗୁରୁ। ଏମିତି ସବୁ ଆପଣମାନେ କହିଦେଉନାହାନ୍ତି। ଗୁହାତି ଅତି ଗୁହ୍ୟସତା ଯତ୍ ତତ୍ ଗୁ ତତ୍ ରୂପ ପ୍ରକାଶୟନ୍ତି ଇତି ରୁ। ସେ ହେଉଛି ଅତି ଗୁହ୍ୟସତା, ଆତ୍ମସତ୍ତା ହିଁ ଗୁରୁ ସତ୍ତା। ଯଦି କବୀରଙ୍କ ପାଖକୁ ଜଣେ ଯାଇ ପହଞ୍ଚିଲେ, କବୀର ମୂର୍ତ୍ତି ପୂଜା କଥା କରୁନଥିଲେ, କବୀର ସ୍ୱତନ୍ତ୍ର ତାଙ୍କର ଦୋହା ପାଠ କରୁଥିଲେ, ଆଉ କବୀର ଭାରି ଲୋକପ୍ରିୟ ଅର୍ଜନ କରିଥିଲେ, କାରଣ ବହୁତ ସୁନ୍ଦର ନୂଆ ନୂଆ କଥା ଗୁଡ଼ିକ ସେ ଉପସ୍ଥାପନା କରୁଥିଲେ, କୌଣସି ଶାସ୍ତ୍ର କଥା ସେ କହୁନଥିଲେ, ପ୍ରାକ୍ଟିକାଲ କଥା ଗୁଡ଼ିକ ସେ ବୋଲୁଥିଲେ, ଭୀମ ଭୋଇ ଭଳିଆ ତାକୁ ରଚନା କରାଯାଉଥିଲା। କବୀର ଦୁଇଟା କଥା କହୁଥିଲେ, ସଗୁଣବାଦର କଥା କହୁଥିଲେ, ନିର୍ଗୁଣବାଦର କଥା କହୁଥିଲେ। କବୀର କହୁଥିଲେ ସଗୁଣ ହେଉଛି ମୋର ମା, ନିର୍ଗୁଣ ହେଉଛି ମୋର କ'ଣ ବାପା। ତେଣୁ ତାଙ୍କ ପାଖକୁ ଜଣେ ଲୋକ ଗଲେ, କହିଲେ ଆରେ ଲୋକଟା ବେଦାନ୍ତ କଥା କହୁଛି, ଏତେ ସୁନ୍ଦର ଦୋହା କଥା କହୁଛି, ଏଇ ପୁଣି ସଗୁଣ ପୂଜାର ଉପାସନା କଥା କ'ଣ ପୁଣି ଇଏ କହୁଛି ତା ଭିତରେ, ଯେମିତି କହିଲେ ତ ଭୁଲ ହେଇଯିବ। ଆମକୁ କହିବି ଅହଙ୍କାର କଥା ଆପଣମାନେ ଭାବିବେ, କାରଣ ନ ଜାଣିଲେ ବି ପାରିଲେ ଭାବିବେ ଅହଙ୍କାର। ଆମକୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଆମେ କ'ଣ ସାଧନା କରୁଛୁ, କେଉଁ ସ୍ଥିତିରେ ଅଛୁ, ସଗୁଣକୁ କେତେ ଧରିଛୁ, ନିର୍ଗୁଣକୁ କେତେ ଧରିଛୁ, କିଭଳି ସାଧନା କରୁଛୁ, କିଭଳି ଟେକ୍ନିକ୍ ଜାଣିଛୁ। କେହି କେହି ବାବା ଆଶ୍ରମ କଲେ, ବହୁତ ଲୋକ କମ୍ପ୍ଲେନ୍ କଲେ ମନ୍ଦିର କାହିଁ ଗଲେ। ଆରେ ବାବା କ'ଣ ଆଇଛନ୍ତି କେବଳ ଧ୍ୟାନ କରିବା ଲୋକଙ୍କ ପାଇଁ? ବାବା ଆସିଛନ୍ତି ସମସ୍ତଙ୍କ ପାଇଁ। ସାଧାରଣ ଲୋକ ମନ୍ଦିରକୁ ଯାଉଛନ୍ତି, ତାଙ୍କର ବିଶ୍ୱାସ ହେଉଛି, ତାଙ୍କର ଭକ୍ତି ହେଉଛି, ସେ ଜେନେରାଲ ଲୋକ, ତାଙ୍କୁ ଧ୍ୟାନ କଥା କହିଲେ ସେମାନେ କ'ଣ ବୁଝିପାରିବେ, ଶୁଣିପାରିବେ? ଏ ସାହିର ପ୍ରତ୍ୟେକ ଦିନ ଲୋକ ପ୍ରତ୍ୟେକ ଫ୍ୟାମିଲିରୁ ଯାଉଛନ୍ତି କେଉଁଠିକି ନା ମନ୍ଦିରକୁ ଯାଉଛନ୍ତି, ଭୋଗ ମାନେ ଧୂପକାଠି ତୁଳସୀ ନେଇକି ଯାଉଛନ୍ତି। ଏ ଧ୍ୟାନ ମନ୍ଦିରକୁ ଖାଇବାକୁ ଦିଆହେବ, ଏସି ଲଗେଇ ଦିଆହେବ, ସବୁ ସୁବିଧା କରିଦିଅ, କେତେ ଜଣ ଆସି ବସି ଧ୍ୟାନ କରିବେ? ଯିଏ ସମସ୍ତଙ୍କ ପାଇଁ ଆସିଛି ସେ ସବୁ କାମ କରିବ। ସେ ସଗୁଣ କଥା ଜାଣିଛି ଏବଂ ନିର୍ଗୁଣ କଥା ଜାଣିଛି। ଯେଉଁ ସାଧୁ ସଗୁଣ ତତ୍ତ୍ୱ ଉପରେ ଇମ୍ପୋର୍ଟାନ୍ସ ଦେଉଛି, ନିର୍ଗୁଣ ତତ୍ତ୍ୱ ଉପରେ ଇମ୍ପୋର୍ଟାନ୍ସ ଦେଉଛି, ସେ କେମିତିଆ ସନ୍ଥ ହେଇଥିବ, ସାଧୁ ହେଇଥିବ, କେବେ ଭାବିଛ? କେବେ ଚିନ୍ତା କରି ତା ଭିତରେ ଏଇ ଯେଉଁ ଥଟ୍ସଟା ଆସୁଛି, କେମିତି ଥଟ୍ସଟା ଆସିଲା? ତେଣୁ କବୀର କ'ଣ କରୁଥିଲେ ନା ସଗୁଣ କଥା କହୁଥିଲେ, ନିର୍ଗୁଣ କଥା କହୁଥିଲେ। ତାଙ୍କର ଯେତେବେଳେ ନିର୍ଗୁଣବାଦୀ ଲୋକ ଗଲେ କବୀରଙ୍କ ପାଖକୁ, କହିଲେ ଆରେ ଇଏ କ'ଣ ସଗୁଣ କଥା କହୁଛୁ? କବୀର ମନର କଥା ବୁଝିପାରୁଥିଲେ, କାରଣ କବୀର ଆଜ୍ଞା ଚକ୍ରକୁ ଅତିକ୍ରମ କରି ସହସ୍ରାରେ ସ୍ଥିତ ହୋଇଯାଇଥିଲେ। ତେଣୁ କହିଲେ ଆରେ ବେଟା ଯାଅ ପଡ଼ିଶା ଘରୁ ଟିକେ ନିଆଁ ଆଣ। ସିଏ ଗଲେ, ଘଷିଟେ ନେଇକି ଆଇଲେ, ପୋଡ଼ା ଘଷି।
ଯେଉଁଥିରେ ନିଆଁ ଅଛି। ଆରେ ବେଟା, ତମକୁ ତ କହିଲି ନିଆଁ ଆଣିବାକୁ, ତମେ ଘଷିଟା କ'ଣ ଆଣିଛ? ଇଏ ଭାବିଲେ, ହା ହା, ଭୁଲ ହେଇଗଲା, ଭୁଲ ହେଇଗଲା। ଗୁରୁଦେବ ପ୍ରାୟ କତାରେ ଆଣିବାକୁ କ'ଣ ନିଆଁଟା କହିଛନ୍ତି, ଠାକୁର କାମରେ ଲାଗିବ ନା। ସେ କତାରେ ଯାଇ ନିଆଁଟାକୁ ଆଣିଲେ। ଯେତେବେଳେ କତାରେ ନିଆଁଟାକୁ ଧରିକି ଆସିଲେ, ଆରେ ବେଟା, କତା ଧରି କ'ଣ ଆସିଛ, ନିଆଁ ଆଣ। ଆରେ ହେ, ଭୁଲ ହେଇଗଲା, ଏ ଅଙ୍ଗାରରେ ଆଣିବାକୁ ପଡ଼ିବ। ସେ ଯାଇ ଅଙ୍ଗାର ଧରିକି ନିଆଁକୁ ଧରିକି ଆଇଲା। ଆରେ ବେଟା, ଅଙ୍ଗାର କ'ଣ ଆଣିଛ, ନିଆଁଟା ଆଣ। ଏ ଲୋକ ଶୋଧିଲା, କହିଲା ଆରେ ତୁ ସୁଦ ପାଗଲ, ତୋ ଲୁଗା ବୁଣିକି ତୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ତ ତିନିଥର ନିଆଁ ଆଇଲେଣି, ଥରେ କ'ଣ ନିଆଁ ଆଣିବି? ଏରେ ଘଷି ଆଣିଲୁ, କତା ଆଣିଲୁ, ଅଙ୍ଗାର ଆଣିଲୁ, ନିଆଁକୁ ଆଣୁନୁ ନା, ନିଆଁକୁ କ'ଣ ଆଣି ହୁଏ? ସେ କହିଲା, କବୀର କହିଲେ ପଞ୍ଚଭୂତରୁ ଅଗ୍ନି ଗୋଟେ ଭୂତ। ଏ ପଞ୍ଚଭୂତକୁ ଯିଏ ସୃଷ୍ଟି କରିଛି ସେ କେତେ ସୂକ୍ଷ୍ମାଦି ସୂକ୍ଷ୍ମ। ତେଣୁ ତାକୁ ଧାରଣ କରିବାକୁ ହେଲେ, ତାକୁ ବୁଝିବାକୁ ହେଲେ, ତାକୁ ଜାଣିବାକୁ ହେଲେ ଗୋଟେ ମାଧ୍ୟମ ହେଉଛି ଦରକାର। ଅଗ୍ନି ପଞ୍ଚଭୂତରୁ ଗୋଟେ ଭୂତ, ତୃତୀୟ ଥାର୍ଡ଼, ତାକୁ ଯଦି ତୁ ବିନା ମାଧ୍ୟମରେ ଧାରଣ କରିପାରୁନୁ, ଅଙ୍ଗାର ମାଧ୍ୟମରେ, କତା ମାଧ୍ୟମରେ, ଘଷି ମାଧ୍ୟମରେ ତୁ ଧାରଣ କରୁଛୁ, ସେମିତି ତାକୁ ଆଣିପାରୁ ନାହୁଁ, ତାହେଲେ ତୁ ଈଶ୍ୱରକୁ କେମିତି ଉପଲବ୍ଧି କରିବୁ ବିନା ମାଧ୍ୟମରେ? ଗୁରୁକୁ କେମିତି ଉପଲବ୍ଧି କରିବୁ ତୁ ବିନା ମାଧ୍ୟମରେ? ଦେଖନ୍ତୁ, ବହୁତ ସଂସ୍ଥା, ଅନେକ ସଂସ୍ଥା କ'ଣ କରୁଛନ୍ତି, କହୁ ନାହିଁ ଠାକୁର ଫାକୁର ନାହିଁ, ଦେବାଦେବୀ କିଛି ନାହିଁ। ଠାକୁର ନାହିଁ, ଦେବା ନାହିଁ, ତେମେ ଗୁରୁଙ୍କ ଫଟୋ କାହିଁ ରଖୁଛ? ଗୁରୁଙ୍କ ଫଟୋ କାହିଁ ରଖୁଛ? ସବୁ ଜାଗାରେ ଭୀମ ଭୋଇ ଗୁରୁ କଥା କାହିଁ କହିଲେ? ଭଣେ ଭୀମ ଭୋଇ ଗୁରୁ ପାଦ ଧାଇ, ସବୁ ଜାଗାରେ ଭଣେ ବାଇ ମନରେ ଦିନ ଯାଉଛି ବହି। କାହିଁକି ଏଗୁଡ଼ା ସବୁ କରୁଛ? ପୁଣି ତମେ ସମାଧି କାହିଁ କରୁଛ? ପୁଣି ସମାଧିରେ ଫୁଲ ପାଣି କାହିଁ ଦଉଛ? ସମସ୍ତେ, ମୁଁ ଗୋଟେ ବାଣୀ ଲେଖିଥିଲି, ମୁଁ ଅନେକ ବାଣୀ ଲେଖିଛି, ସେଟା ପ୍ରିଣ୍ଟ ହେଇନାହିଁ, ପ୍ରାୟ 500 ଖଣ୍ଡ ପାଖାପାଖି ଆମେ ବାଣୀ ଲେଖିଛୁ। ସମସ୍ତେ ବିଶ୍ୱରେ ସାକାରବାଦୀ, କେହି ବିଶ୍ୱରେ ନିରାକାରବାଦୀ ନାହିଁ। ସାକାର ଉପାସନା କରୁ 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 ସେ ଅଟୋମେଟିକ୍ ନିରାକାର ତତ୍ତ୍ୱକୁ ପଳାଏ। କାହିଁକି ନା ନିର୍ଗୁଣରୁ ସଗୁଣର ସୃଷ୍ଟି ତ ବାବା ନୁହେଁ, ନିର୍ଗୁଣରୁ ସଗୁଣର ସୃଷ୍ଟି, ମହାଶୂନ୍ୟ, ମହାଶୂନ୍ୟରୁ ଶୂନ୍ୟ, ଶୂନ୍ୟରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥ୍ୱୀ, ପୃଥ୍ୱୀ ମିଶିଯିବ ଜଳରେ, ଜଳ ମିଶିଯିବ ଅଗ୍ନିରେ, ଅଗ୍ନି ମିଶିଯିବ ବାୟୁରେ, ବାୟୁ ମିଶିଯିବ ଆକାଶ ମିଶିଯିବ ଶୂନ୍ୟରେ, ଶୂନ୍ୟ ମିଶିଯିବ ମହାଶୂନ୍ୟରେ। ଏତିକି ହିଁ ସାଧନା। ଆମେ ଏଇ ବାଟ ଦେଇ ଆସିଛେ, ପୁଣି ଏଇ ବାଟ ପ୍ରୋସେସ୍ ନେଇକି ଆମେ ଯିବା। ସେଥିଲାଗି ଆମେ କ୍ରିୟା ତଳୁ ଉପରକୁ କରୁଛେ, ମୂଳାଧାରରୁ ସହସ୍ରା, ସହସ୍ରାରୁ ମୂଳାଧାର। ସହସ୍ରାରୁ ମୂଳାଧାର ନୁହେଁ, କୋଉ ଶିଷ୍ୟ ଏପର୍ଯ୍ୟନ୍ତ ଡିପ୍ କଲଚର କରିନାହିଁ। ଯଦି ଡିପ୍ କଲଚର କରିଥାନ୍ତା ତାହେଲେ ସେ ଆମକୁ ପଚାରିଥାନ୍ତା, ବାବା କାହିଁକି ଆମେ ପୁଣି ସହସ୍ରାରୁ ମୂଳାଧାରକୁ ଆସିବୁ? ଆମେ ଗୁରୁଙ୍କୁ ଏକଥା କହିଥିଲୁ। ଗୁରୁ କହିଲେ, ଏ ବେଟା, ଦିନେ ଭବିଷ୍ୟତରେ ତୁମେ ଗ୍ରେଟ୍ କ୍ରିୟାବାନ ହବ। ମତେ କେହି ପଚାରି ନାହିଁ, ପଚାରିଦେଲା ସନ୍ତୋଷ କୋଉଠି ପଢ଼ି ଦେଇଛି, ତିନିଟା ଗ୍ରନ୍ଥି କୁହ, ପଞ୍ଚ ଆକାଶ କୁହ। ଆମର ପାଠ 18-19 ବର୍ଷର ପାଠ, ଯଦି ଚାହିଁବେ ମୋ ଡାଏରୀ ଖାତା ଆପଣ ଦେଖିବେ, ଦେଖେଇଦେବେ, କାଲି ଡାଏରୀ ଖାତା ଦେଖେଇଦେବି। ଲେଖିଛି ସେତେବେଳେ ଟାଇମ୍ରେ ମୁଁ ଲେଖିଛି, ପାଠ ପଢ଼ିଲା ବେଳେ କଲେଜ କ୍ୟାରିୟରରେ ମୁଁ ତାକୁ ଲେଖିଥିଲି କଥା ତତ୍ତ୍ୱ ସବୁ। ମୁଁ ଆଶ୍ଚର୍ଯ୍ୟ ହୁଏ ମୋ ଡାଏରୀ ପଢ଼ିଲେ, ଏତେ ଡାଏରୀ ଆମର ହେଲାଣି, କ'ଣ ଗୋଟାଏ ଦୁଇଟା ଡାଏରୀ? ତେଣୁ ଗଭୀର ସାଧନା ଦରକାର। ବିନା ସାଧନାରେ ଏସବୁ କିଛି ହେବନି। ସବୁରି ମୂଳରେ ହେଲେ ଗୁରୁ। ତେଣୁ ଯିଏ ଦୀକ୍ଷା ନ ନେଇଛି ତାକୁ କୁହ ତୁମେ ଦୀକ୍ଷା ନିଅ, ଯାଜନ କର। ଆମେ ଦୀକ୍ଷା ନେଲା ବେଳେ ଗୋଟେ କଥା ଶିଖିଛେ, ଯଜନ ଯାଜନ ଇଷ୍ଟବୃତ୍ତି କ୍ରମେଣ ଇଦଂ ଗୁଚ୍ଛ ବିଦ୍ୟା ସାଧୟାମି। ଗୁଚ୍ଛ ବିଦ୍ୟା ହବ ନା କ'ଣ ହବ ସେଇଟା? ଯଜନ ଯାଜନ ଇଷ୍ଟବୃତ୍ତି ନାଇଁ, ଯଜନ ଯାଜନ ଇଷ୍ଟବୃତ୍ତି ଆମର ଲେଖା ହେଇଛି, ଗୁରୁଦେବ ଲେଖି ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କ୍ରମେଣ ଇଦଂ ଗୁଚ୍ଛ ବିଦ୍ୟା ନା ଗୁହ୍ୟ ବିଦ୍ୟା ନା କ'ଣ ସେଇଟା ହବ? ଗୁଚ୍ଛ ବିଦ୍ୟା ଲେଖା ହେଇଛି, ମୁଁ ଟିପିଛି ଖାତାରୁ। ସାଧୟାମି, ମୁଁ ତା ତ ଯଜନ ଅର୍ଥ ପ୍ରାକ୍ଟିସ୍ କରିବି, ଯାଜନ ଅର୍ଥ ଲୋକଙ୍କୁ କହିବି, ଇଷ୍ଟବୃତ୍ତି ଅର୍ଥ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଗୁରୁଙ୍କୁ ଦକ୍ଷିଣା ଦେବି। କ୍ରିୟା ଯୋଗରେ ବି ସେଇ କଥା ଅଛି। ଆପଣ କେତେ ଜଣଙ୍କୁ ଯାଜନ କରି ଆପଣ ଦୀକ୍ଷା ଦେଇପାରିଛନ୍ତି? ଆମେ ଯେତେବେଳେ ଗୁରୁଦେବଙ୍କଠୁ ଦୀକ୍ଷା ନେଲୁ, ଆମେ 50 ଜଣ ପାଖାପାଖି ଲୋକଙ୍କୁ ଦୀକ୍ଷା ଦେଇଥିଲୁ ଗୁରୁଦେବଙ୍କଠାରୁ। ଆଉ ଯେଉଁମାନେ ଦୀକ୍ଷା ନ ନେଲେ, କୃଷ୍ଣ ବାହାରିକା ଅଟକି ଗଲେ, ସେ ଆମଠାରୁ ଦୀକ୍ଷା ନେଲେ। କୃଷ୍ଣମା ମୋ ସହିତ ଯାଇ ଗୁରୁଦେବଙ୍କୁ ଦର୍ଶନ କରିଛନ୍ତି ବା ରାଉରକେଲାରେ ତାଙ୍କୁ ନେଇକି ଦର୍ଶନ କରିଦେଇଥିଲି। ଯେଉଁ ଲୋକ, ବହୁତ ଲୋକ ଅଟକି ଗଲେ, ନାହିଁ ଆପଣ ଆମକୁ ଦୀକ୍ଷା ଦେବେ, ଆମେ ଗୁରୁଦେବଙ୍କଠୁ ଦୀକ୍ଷା ନେବୁନି। କୃଷ୍ଣମା ନେଲେ ନାହିଁ, ପ୍ରସନ୍ନ ବା ନେଲେ ନାହିଁ, ସେ ମୁରଲିଆ ବା ନେଲେ ନାହିଁ, ବାଇଧର ବା ନେଲେ ନାହିଁ, ସେ ଆମର ସିପିର ସେ ଭାଇନା ସେ ଦୀକ୍ଷା ନେଲେ ନାହିଁ। ସବୁ କହିଲେ ନାଇଁ ଆପଣ ଦୀକ୍ଷା ଦେବେ। ତେଣୁ ଆମେ ଯାଜନ କରୁନେ, ପ୍ରତି ଲୋକକୁ ଦୀକ୍ଷା ଦେଇଦେଲେ। ଗୋଟେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଗାଈ ଜଗଳା ଛୁଆ, ଗୋଟେ ପାଠ ପଢ଼ିବା ଛୁଆ କେବେ ସମାନ? କେବେ ସମାନ? ତା ସଂସ୍କାର ତା ସଂସ୍କାର ସମାନ? କେବେ ସମାନ ନୁହେଁ। ଭୌତିକ ଜଗତର କଥା ମୁଁ କହୁଛି, ଏଇଟା ଆଧ୍ୟାତ୍ମିକ ଜଗତ ସହିତ ମୁଁ କମ୍ପେୟାର କରୁନାହିଁ। ଗୋଟେ ପିଲା ସପ୍ତମ କି ମାଟ୍ରିକ ପାଠ ପଢ଼ିଛି, ଗୋଟେ ପିଲା ଗାଈ ଜଗୁଛି, ତା ସଂସ୍କାର କେବେ ସମାନ ହେବ? ଆ କଥା ତା ଚାଲି, ଆ ବ୍ୟବହାର ତା ବ୍ୟବହାର କେବେ ସମାନ ହେବ? କେବେ ସମାନ ହେବ ନାହିଁ। ସେଇଭଳି ଜଣେ ଦୀକ୍ଷିତ ଲୋକର ସଂସ୍କାର ଅଲଗା, ଗୋଟେ ଅଦୀକ୍ଷିତ ଲୋକର ସଂସ୍କାର ଅଲଗା। ତେଣୁ ତୁମେ ଯାଜନ କର, ଯାଜନ କରି ଲୋକଙ୍କୁ କ'ଣ କର ନା କୁହ ତୁମେ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ ଦୁଇଟା ପ୍ଲସ୍ ପଏଣ୍ଟ। ଗୋଟେ ଅଜ୍ଞାନରୁ, ଅନ୍ଧକାରରୁ ଆଲୋକକୁ ଆଣିବେ, ଅସତରୁ ସତକୁ ଆଣିବେ, ଅଜ୍ଞାନରୁ ଜ୍ଞାନକୁ ଆଣିବେ। ତେଣୁ ଲୋକ ଭିତରେ ଯେଉଁ ଅନ୍ଧକାର ଅଛି ନିଜ ଭିତରେ, କ'ଣ ଅନ୍ଧକାରଟା ନା ନିଜ ଭିତରେ ଈଶ୍ୱର ଅଛନ୍ତି ତାର ସେ ଜ୍ଞାନ ନାହିଁ। ସେ କହୁଛି ଈଶ୍ୱର ମନ୍ଦିରରେ ଅଛନ୍ତି, ଈଶ୍ୱର ମୂର୍ତ୍ତିରେ ଅଛନ୍ତି, ଈଶ୍ୱର ଆଉ କେଉଁଠି ଅଛନ୍ତି। ତା ଭିତରେ ଯେ ଭଗବାନ ଅଛନ୍ତି ସେ କଥା ଗୁରୁ ତାକୁ କହିଦେବେ। ସେଇଠି ଦୀକ୍ଷା ଦେଲା ବେଳେ କୁହନ୍ତି, ମମ ପ୍ରାଣ ତବ ପ୍ରାଣେ ସନ୍ଦଧାମି, ମମ ପ୍ରାଣ ତବ ପ୍ରାଣେ ସନ୍ଧଧାମି, ମୋର ପ୍ରାଣକୁ ତମର ଭିତରେ ପ୍ରତିଷ୍ଠା କଲି। ମମ ସାଧନା ତବ ଶରୀରେ ସନ୍ଦଧାମି, ମମ ଜନ୍ମ ଜନ୍ମ ଜନ୍ମା ଅର୍ଜିତ ସୁଫଳ ବା ସାଧନା ତବ ଶରୀରେ ସନ୍ଦଧାମି। ମୁଁ ମୋ ସାଧନାକୁ, ମୋ ଜ୍ଞାନ ଚକ୍ଷୁକୁ, ମୋର ସବୁକିଛି ଜନ୍ମ ଜନ୍ମାନ୍ତର ସୁଫଳକୁ ମୁଁ ତୁମକୁ ଦେଇଦେଲି। ତୁମେ କ'ଣ ଗୁରୁଙ୍କୁ ଦେବ? ତବ ପାପକୁ ମୁଁ ଆଜିଠାରୁ ଗ୍ରହଣ କରିନେଉଛି। ସେ ଶ୍ଳୋକଟା ମୋର ମନେ ନାହିଁ। ତମର ସମସ୍ତ ପାପକୁ ମୁଁ ଗ୍ରହଣ କରିଲି, ମୁଣ୍ଡରେ ହାତ ଦେଇକି ଗୁରୁ ଉଚ୍ଚାରଣ କରି କହୁଛନ୍ତି। ଆପଣ ପାଇଁ ଯେ କ'ଣ କରୁଛନ୍ତି ଗୁରୁ ଆପଣଙ୍କୁ ଜଣା ନାହିଁ। ତେଣୁ ବିଶ୍ୱନାଥ ବାଜି କହିକି କହିପାରୁନାହାନ୍ତି। ଆର ବର୍ଷ ଗାଇଡ଼ କରିଥିଲୁ, ହେଇପାରିଲାନି। ପ୍ରତ୍ୟେକଟି ମୁହୂର୍ତ୍ତରେ ଗୁରୁ, ପ୍ରକୃତ ଗୁରୁ, ତିନି ପ୍ରକାର ଗୁରୁ। ଗୋଟିଏ ଗୁରୁ କ'ଣ କରନ୍ତି? ଦୀକ୍ଷା ଦିଅନ୍ତି, ଛାଡ଼ି ଦିଅନ୍ତି, ଆଉ ଶିଷ୍ୟକୁ ପଚାରନ୍ତି ନାହିଁ। ଆଉ ଗୋଟେ ଗୁରୁ କ'ଣ କରନ୍ତି ନା ଟିକିଏ ପଚାରନ୍ତି, ଧ୍ୟାନ କରୁଛନ୍ତି, ସାଧନା କରୁଛନ୍ତି, ନୀତି ନିୟମରେ ଅଛନ୍ତି, ବାସ୍ ଛାଡ଼ି ଦିଅନ୍ତି। ଆଉ ଗୋଟେ ଗୁରୁ କ'ଣ କରନ୍ତି? ଶିଷ୍ୟ ସହିତ ଲାଗିଥାନ୍ତି, ମାଡ଼ ଦିଅନ୍ତି, ଠୋକର ଦିଅନ୍ତି, କାନ ମୋଡ଼ାନ୍ତି, ବୟସ ଉଠୁ କରାନ୍ତି, ତୁ କିଭଳି ଉତ୍ତମ ଶିଷ୍ୟରେ ଦିନେ ପରିଣତ ହବ। ଏଇଠି ଶିଷ୍ୟ କଥା ସମସ୍ତେ କହୁଥିଲ, ଯିଏ ଶାସନ ମାନି ଚଳେ ସିଏ ହେଉଛି ଶିଷ୍ୟ।